Welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ନ୍ୟୁ ଇୟର୍କୁ ବହୁତ ଭଲସେ ଏନ୍ଜୟ କରିଥିବେ। ତ ଆମର ଏନ୍ଜୟ ପରେ ପରେ ଦୁଃଖ ଆରମ୍ଭ ହେଇଗଲା, କାହିଁକି ନା ନାନୀ ଆଜି ଯାଉଛନ୍ତି ଫାଇନାଲି ତାଙ୍କ ଆପାର୍ଟମେଣ୍ଟକୁ। ସେ ଆକ୍ଚୁଆଲି ଆସିଥିଲେ 20 ଦିନ ପାଇଁକା, ତାଙ୍କୁ ମୁଁ ଟାଣି ଟାଣିକି 2 ମାସ ରଖିଦେଲି। ତ ଫାଇନାଲି ଏବେ ସେ ପୁରା ଡିସାଇଡ଼୍ କରିଦେଲେ। ସେ ଆକ୍ଚୁଆଲି କହୁଥିଲେ ବହୁତ ଆଗରୁ ଯିବା ପାଇଁକା, କିନ୍ତୁ ଇରା ବର୍ଥଡେ ପାଇଁକା ମୁଁ ତାଙ୍କୁ ରଖିଦେଇଥିଲି। ତ ଇରା ବର୍ଥଡେ ପରେ ପୁଣି ତାଙ୍କୁ ଏକ୍ସଟେଣ୍ଡ କରେଇଦେଲି। ମୁଁ କହିଲି ଛୁଟି ଦିନ ଆପାର୍ଟମେଣ୍ଟରେ ରହିକି ଏକୁଟିଆ ବୋର୍ ହେବ, ତାଙ୍କ ରୁମମେଟ୍ ବି ଛାଡ଼ିକି ପଳେଇଛି, ତ ସେଇଥିପାଇଁ ତାଙ୍କୁ ରଖିଦେଲି ନ୍ୟୁ ଇୟର୍ ଯାଏଁ। ତ ଫାଇନାଲି ସେ ଆଜି ଯାଉଛନ୍ତି, କାଲିଠୁ ତାଙ୍କ ଅଫିସ୍ କାମ ଷ୍ଟାର୍ଟ ହେଇଯିବ। ତ ଆଜି ହିଁ ପଳାଉଛନ୍ତି, କାହିଁକିନା ତାଙ୍କର ସେ ଯେଉଁ ରୁମମେଟ୍ ଛାଡ଼ି ଦେଇଛି, ତ ସେ ଯେଉଁ କ'ଣ ଆପାର୍ଟମେଣ୍ଟର ଯେଉଁ ଲିଜ୍ଟାକୁ ତାକୁ ଏକ୍ସଟେନସନ୍ କରାଇବାର ଅଛି, ଆଉ ନିଜ ମାନେ ସେ ଯେଉଁ ସାଙ୍ଗକୁ କାଟିକି କେବଳ ନିଜକୁ ହିଁ ଓନର୍ କରିବାର ଅଛି ସେ ଆପାର୍ଟ ମାନେ ସେ ଯେଉଁ ରୁମ୍ର। ତ ସେଇଥିପାଇଁ ତାଙ୍କର ବହୁତ ସାରା କାମ ଅଛି, ଆଉ ମୁଁ ଯେତେ ରିକ୍ୱେଷ୍ଟ କଲେ ବି ଆଉ ସେ ଶୁଣୁନାହାନ୍ତି। ତ ମନ ଦୁଃଖ ଲାଗୁଛି ୟାର, ମାନେ ରହିକି ଗୋଟେ ଫ୍ୟାମିଲି ଟାଇପ୍ର ହେଇଯାଇଥିଲା ଗୋଟେ ବଣ୍ଡିଙ୍ଗ। ତ ଏବେ ବହୁତ ଏକା ଲାଗିବ, ମାନେ ମୋଠୁ ଅଧିକା ଇରା ଫିଲ୍ କରିବ, I no. Show anyway, ସେ ଯାଉଛନ୍ତି, ତ ଯାଉଛି ମିଶିକି କିଛି ଗୋଟେ କାମ କରିନେବୁ। ଫାଇନାଲି ଲଞ୍ଚ କରିକି ସେ ଯିବେ। ତ ସାଙ୍ଗମାନେ, ଏଇଠି ହେଉଛନ୍ତି ସେ କଲପ୍ରିଟ୍ ଯିଏ ମୋତେ ଏତେ ଦୁଃଖ ଦେଇଛନ୍ତି। କ'ଣ କହିବ ନାନୀ?
ଦୁଃଖ କାହିଁକି? ଦୁଃଖ କାହିଁକି?
ଦୁଃଖ, ତମେ ଯାଉଛ ଯେ ଇଏ କରିକି କ'ଣ କହିବ? କ'ଣ କେତେ ଟର୍ଚର କଲୁ ଆମେ ଯେ ତମେ ଛାଡ଼ିକି ଯିବା ପାଇଁ ବାଧ୍ୟ ହେଲ।
ନାଇଁ ନା, ମୁଁ ଭାବି ନଥିଲି ମାନେ କେମିତି କେତେ ଜଲ୍ଦି 2 ମାସ ପଳେଇଲା ଜଣା ପଡ଼ିଲାନି। ମୁଁ ଆସିଥିଲି 15 ଦିନ ପାଇଁ, କିନ୍ତୁ ରହିଲି 2 ମାସ। ଆଉ ପୁଣି ଆଗକୁ ହଇରାଣ କରିବି।
ଆମେ ତ ଏ ହଇରାଣ ପାଇଁକା ମାନେ ହଇରାଣ ହେବାକୁ ଚାହୁଁଛୁ, ତମେ ରହିଗଲେ ବହୁତ ଭଲ ଲାଗିବ। କିନ୍ତୁ ଆପଣମାନେ ଟିକେ କହିଲେ ନାନୀ ବହୁତ ଶୁଣିବେ। ବହୁତ ସାରା ଭିଡ଼ିଓ ବାକି ଅଛି, ଆମେ ବହୁତ ସାରା ପ୍ଲାନ୍ କରିଥିଲୁ, ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା। ତ ଦେଖିବା ମଝିରେ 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 ମୁଁ ୱିକେଣ୍ଡରେ ଟାଣି ଆଣୁଥିବି।
କରିବା କରିବା, ହଁ।
ଆମ ଘରଠୁ ମାତ୍ର 15 ମିନିଟ୍ ଦୂର।
ହଁ, ସେମିତି କରିହବ। ୱିକେଣ୍ଡରେ, ଲଙ୍ଗ ୱିକେଣ୍ଡ ଏମିତି ପଳେଇ ଆସିବୁ।
କିନ୍ତୁ ମୋତେ ଜମା ବି ଭଲ ଲାଗୁନି, ଆମେ ନାନୀଙ୍କ ସାଙ୍ଗେ ଜମା କଥା ହେବୁନି, ଛାଡ଼ିକି ପଳାଉଛନ୍ତି। ଦେଖନ୍ତୁ, ଗଲା ଦିନ ବି ବସିକି ରୋଷେଇ କରୁଛନ୍ତି ଚିଙ୍ଗୁଡ଼ି ତରକାରୀ।
ନା।
ଆଉ ଛାଡ଼ନ୍ତୁ, ଯାଉଛୁ ମିଶିକି କରିନୁ। ଇରା, ତ କ'ଣ ହଉଛି ମାମା? ସେ ଖ୍ରୀଷ୍ଟମାସ ଟ୍ରିକୁ ମୁଁ ଡିସମେଣ୍ଟଲ କରୁଛି, ଇଏ ପ୍ରାଣୀ ତା ଭିତରେ ଲାଇଟ୍ରେ ଦେଖନ୍ତୁ କ'ଣ କରୁଛି ସେ। କ'ଣ ଏଇ ଡୁନୁ, what is this? What is this? What is this? What is this?
Light.
କ'ଣ ଏଇଟା? Light. What color is the light? Yellow. ଆଉ ଏଇଟା? ଗ୍ରୀନ୍। ଆଉ ଏଇଟା? ରେଡ୍। ୟେସ୍। ଆଉ ଏଇଟା? ବ୍ଲୁ। ବୁ ବୁ ବୁ। ଆଉ ଟିକେ ସିଟ୍ ଡାଉନ୍ କରିଦେ। ଡୁନୁ, ଇରୁ, what are you doing? Playing with lights? ଗୋଡ଼ରେ ହାତରେ ଗୁଡ଼େଇ ହେଇକି ବସିଛି ସେ। Wow, so many lights, you know?
କେଉଁ କରିବି?
ସାଙ୍ଗମାନେ, ଫାଇନାଲି ଓ ଘଡ଼ି ଆ ଗଇ, ବିଦା ହଉଛନ୍ତି ନାନୀ।
ବାଏ।
ଗୋଟେ ପିଲା ତାକୁ ପଚାରିଲେ ମିସ୍ କରିବୁ ମାସିକୁ ନା ୟେସ୍, କ'ଣ ବୁଝିଲା କେଜାଣି, ୟେସ୍ ମାରିଦେଲା।
ଇରା। Yes.
ହଉ ଠିକ୍ ଅଛି ସାଙ୍ଗମାନେ,
Mama, Mama, will you miss me?
ନାନୀଙ୍କୁ
Will you miss me? Huh? Will you miss me?
Mask ଲଗେଇଛି, କହିବ କେମିତି?
Will you miss me?
Will you miss ମାସି? ଇରା, will you miss ମାସି? କିଛି କହୁନି। ଗୋଟେ ମାସି ଗୋଟେ ଦେଖେ, ଏଇଟା ମାସି ଗୋଟେ ଇୟରିଂ ଦେଇଥିଲା, ପିନ୍ଧିଛି ମୋ ଝିଅଟା, ଟିକେ ଦେଖେଇଦେବ।
ଏ ବା ଲାଇଲୋ। Mama, will you miss me?
ଆଉ
Hmm?
ମୁଁ ଆଉ କିଛି କହିପାରୁନି।
Yes କହୁଛି, yes କହୁଛି।
Yes, Dunu, yes, you will miss ମାସି। ସେ ଗଲା ପରେ ଜଣା ପଡ଼ିବ।
ବାଏ। ହଉ, ଚାଲିଲି। ବାଏ।
Ira, bye.
Ira, Ira.
Ira, bye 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 କହୁଛି। ହଉ ପ୍ରଗତି, ବାଏ।
Bye bye. ଚାଲ।
ଲଙ୍ଗ ୱିକେଣ୍ଡରେ ଆସିବି, ତମକୁ ହଇରାଣ କରିବି।
ହଁ, ଠିକ, ନିହାତି। ଆରେ ସୁଜିତ ଭାଇ।
ସୋ ଗାଇସ୍, ନାନୀକି ଛାଡ଼ିକି ଆସିଲୁ। ଉପରୁ ଯାଇକି ମୁଁ ତାଙ୍କୁ ଦେଇଦେଇ ଆସିଲି ତାଙ୍କ ବ୍ୟାଗ୍ ହେରିକା। ଇଏ ଆଉ ଇରା ଥିଲେ ଗାଡ଼ିରେ। ୟାର, ନାନୀ ଅଲଗା ପ୍ରକାର ମନ ଦୁଃଖ। ଇରା, ମାସି କାହାନ୍ତି ଧନ? ସେ ଚଷମା ପିନ୍ଧିକି ବସିଛି। Where is ମାସି? ଚଷମା ପିନ୍ଧିକି କେମିତି ବସିଛି। ଏବେ ଜଣା ପଡୁନି ତାକୁ, ତାକୁ ଜଣା ପଡ଼ିବ ଯେତେବେଳେ ଯିବ ଘର ଉପର ତଳେ ଖୋଜିବ, ମାସି ନାହିଁ। ଓକେ, କିଛି କରିହେବନି ଏଥିରେ, ତାଙ୍କୁ ତ ଦିନେ ନା ଦିନେ ଯିବାର ଥିଲା। ତମେ କାହିଁ ହସୁଛ? କାହିଁକି ହସୁଛ?
ଝିଅ ଶାଶୁ ଗଲେ ଯେମିତି ବାପା କୁହେ, ତ ମା ଦିନେ ଦିନ ଯିବାର ଥିଲା।
No, that is the truth ନା। ତାଙ୍କୁ ଆମେ ଥୋଡ଼ି ନା ତାଙ୍କର ପୁରା ରଖିପାରିଥାନ୍ତୁ।
ଲାଇଟ୍ ବନ୍ଦ ଟିକେ କାଟିଦବୁ।
ସୋ ଯାହା ବି ହଉ, ଭଲ ହିଁ ଲାଗୁନି କିଛି। ହଉ, ଠିକ୍ ଅଛି।
କଫି ପିଏଗା?
କଫି।
Yes or no? ଚलो, ଫାଷ୍ଟ ଇଟ୍।
ଓକେ, ମୋର ବି ଏମିତି ଇଚ୍ଛା ବି ନାହିଁ। ଘରକୁ ଚାଲ, ଆଉ କୁଆଡ଼େ ବାଟରେ ଆଉ କୋଉଠି ରହିବ।
କଫି କରିଦେବୁ ଘରୁ ଗଲେ? ମୁଁ କଫି କରିଦେବି, ପିଇବୁ?
ତମେ କାହିଁକି ଏତେ ଆଜି ଇଏ? ମୋର ତ ଜାଣିକି ମନ ଦୁଃଖ ଅଛି, କିଛି ଟାଇମ୍ ଲାଗିବ ନା କ'ଣ କହୁଛନ୍ତି ଓଭରକମ୍ ହେବା ପାଇଁକା। ଯେତେବେଳେ ଆପଣଙ୍କର ମାନେ ଫ୍ରେଣ୍ଡ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣଙ୍କ ଘରେ ଯଦି ମାନେ ଏମିତି ରହିଛନ୍ତି, ପୁରା ଫ୍ୟାମିଲି ଟାଇପ୍ର ଲାଗେ। ସୋ ସେମ୍ ହାପେନ୍ here. ଦେଖିବା କ'ଣ ହେଉଛି ବାବା, ଏଇଟା ଏମିତି ବାପସ ସେଇ ଲାଇଫ୍, ସେଇ ଲକଡାଉନ୍, ସେଇ କୋଭିଡ଼ ସିଚୁଏସନ୍ରେ ଯେମିତି ଘର ଭିତରେ ବନ୍ଦ ହେଇକି ଯାହା ଲାଗେ, ବ୍ୟାକ୍ ଟୁ that life. ଠିକ୍ ଅଛି ସାଙ୍ଗମାନେ, ଦେଖା ଆଉ ଟିକେ ସମୟ ପରେ। What are you doing? ତ ଲାଇଟ୍ ମାମା ସ୍ନୋରେ ପୋତି ହେଇଗଲା। ଇରା, ସେ ହାଏ। ଦେଖନ୍ତୁ, ଏ ଗଛ ଗୁଡ଼ା କେମିତି ପୁରା ପୋତି ହେଇଯାଇଛି ସ୍ନୋରେ। ଏଇଟା କେମିତି ଚାଲିଛି ଏଠି, କ'ଣ କରୁଛି ଦେଖ, ଗଛରେ ଯାଇକି ସ୍ନୋ ତୋଳୁଛି। ଏଇଟା ଟିକେ ସ୍ନୋ ତୋଳିଦେଲୁ। କାଇଁ ସ୍ନୋ? ଏଇଟା ଦେଖନ୍ତୁ କେମିତି ଡେକୋରେସନ କରିଛନ୍ତି ଖ୍ରୀଷ୍ଟମାସ ପାଇଁ। ଆସ, କାଲି ମର୍ଣ୍ଣିଂରେ ଆସିବା, ଖେଳିବା। ଆ ଆ, will come in the morning and will play. ହେଲେ ମାଲୋ, କେତେ ଜୋରେ ହେଇଛି ଏଠି। No, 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 jingle bell କରିବା, ଘରକୁ ଚାଲ।
ହେ ଗାଇସ୍, ତ ଏଇ ଭିଡ଼ିଓଟା ହେଉଛି ନେକ୍ସଟ ଡେର, ମାନେ ତା ପରଦିନ ସକାଳର। ତ ମୁଁ ଲଞ୍ଚ ବନଉଛି। ଲଞ୍ଚରେ ଆଜି ମୋର ମାନେ ଏମିତି ଭଲ ଲାଗୁନଥିଲା, ତ ସିମ୍ପଲ୍ ମାଛ ତରକାରୀ ମାନେ ଗୋଟେ ହିଁ କରି ବନେଇଦେଲି। ତ ମୁଁ ମାଛ ବେସର କରୁଛି। ତ ତା ପାଇଁକା ମୁଁ ଫାର୍ଷ୍ଟ ମାଛକୁ, ମୋ ପାଖରେ ଏତିକି ମାଛ ଥିଲା, ତ ମାଛକୁ ମୁଁ ଫାର୍ଷ୍ଟ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇକି ତାକୁ ଭାଜି ନେଲି। ତାପରେ ଆଳୁକୁ ଭାଜି ନେଲି। ଆମର ତ ବିନା ଆଳୁରେ ମାଛ ମାଂସ କିଛି ବି ହେଇପାରେନି। ତ ତାପରେ ଫୁଟଣ ଆଉ ଶୁଖା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ, ରସୁଣ ଛେଚା ଏସବୁ ପକାଇକି ତାକୁ ଟିକେ ଭାଜି ନେଲି। ଆଉ ମୋ ଶାଶୁଘରେ ୟାକୁ ଜାରିବା କୁହନ୍ତି, ମୁଁ ଜାଣିନି ଆପଣଙ୍କ ଘରେ କ'ଣ କହନ୍ତି, କିନ୍ତୁ ମୋ ଘର ପଟେ ଜାରିବା ବିଲକୁଲ କହନ୍ତିନି, ଖାଲି କୁହନ୍ତି ଭାଜିବା। ତ ତା ଦେହରେ ପକାଇଦେଲି ବାକି ଟମାଟୋ। ଟମାଟୋ ଟିକେ ସଫ୍ଟ ହେଇ ଆସିଲା ପରେ ତା ଦେହରେ ମାନେ ମୁଁ ସଫ୍ଟ କରିବା ପାଇଁ ଲୁଣ ପକାଇଦିଏ। ତାପରେ ମୁଁ ହଳଦୀ ଗୁଣ୍ଡ ଆଉ ମାନେ ଯେଉଁ ପାପ୍ରିକା, ଯେଉଁଟାକି କାଶ୍ମୀର ଲଙ୍କା ଗୁଣ୍ଡ, ସେଇଟା ପକାଇ ଦେଇକି ତାକୁ ଟିକେ ଫ୍ରାଏ କରିନେଲି।
ଆଉ ଟିକେ ସଫ୍ଟ ହେଲା ଯେ ମୁଁ ତାକୁ ଛାଡ଼ି ନେଇ ମାନେ ଛାଡ଼ିଦେଲି। ଆଉ ତା ଭିତରେ ମୁଁ ମାଛ ତକ ବି ଲେଉଟେଇ ଚେକ୍ କରୁଥିଲି। ଏବେ ମୁଁ ଆରାଉଣ୍ଡ 2 ଟେବୁଲ୍ ସ୍ପୁନ୍ ପକେଇଲି ସେଥିରେ ରସୁଣ, ସରି, ସୋରିଷ ରସୁଣର ପେଷ୍ଟ, ମାନେ ସୋରିଷ, ଜିରା ଆଉ ରସୁଣର ପେଷ୍ଟ ମୁଁ ଏମିତି ବନେଇକି ରଖିଦେଇଥାଏ। ତ ତାକୁ ପକେଇ ଟିକେ ନାକୁ ଫ୍ରାଏ କରିନେଲା ପରେ ସେଥିରେ ବାକି ଆଳୁକୁ ପକେଇକି ମାନେ ତାକୁ ସିଝିବା ଯାଏଁ ଛାଡ଼ିଦେବି। ମୁଁ ମାଛ ଷ୍ଟାର୍ଟିଂରୁ ପକାଏନି, କାହିଁକିନା ମାଛ ପକେଇଦେଲେ ମାଛ ନରମ ହେଇକି ଭାଙ୍ଗିଯାଏ। ତାପରେ ମୁଁ ଏମିତି ଦେଖନ୍ତୁ ପାଣି ଆଡ଼୍ କରିକି ତାକୁ ମୁଁ ଘୋଡ଼େଇକି ଛାଡ଼ିଦେଲି ଆଳୁ ସିଝିବା ଯାଏଁ। ତା ଭିତରେ ମୁଁ ଲୁଣ ବି ଟିକେ ଆଡ଼୍ କରିଦେଇଥିଲି। ଆଉ ଯେତେବେଳେ ଫୁଟି ଆସି ସାରିବ, ମାନେ ଆଳୁ ପ୍ରାୟ ମୋତେ 70% 80% ସିଝି ସାରିଥିବ, ସେତିକି ବେଳେ ହିଁ ଦେଖନ୍ତୁ ମୁଁ ମାଛ ପକେଇ ନେଲି। ଆଉ ସିମ୍ପଲ୍, ମାନେ ୟା ସାଙ୍ଗରେ ଆପଣ ମାନେ ମୋତେ ତ କିଛି ଦରକାର ବି ପଡ଼େନି, ଆଉ ସେଥିପାଇଁକା ମାଛ ତରକାରୀ ଆଉ ଭାତ ହିଁ କରିନେଲି। ତ କେମିତି ଲାଗୁଛି ସାଙ୍ଗମାନେ, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ସିମ୍ପଲ୍ ମାଛ ବେସର ଆଉ ଭାତ।
Hey guys, good morning. ଆଜି ହେଉଛି ତାର ନେକ୍ସଟ ଡେ ମର୍ଣ୍ଣିଂ। ତ କ'ଣ କହିବି ସାଙ୍ଗମାନେ, କାଲିଠୁ ନାନୀଙ୍କୁ ଯାଇ ଛାଡ଼ି ଦେଇକି ଆସିଲୁ। ବଟ୍ ମାନେ ଏମିତି ଲାଗୁଛି ନା କି ଗୋଟେ ଆପଣମାନେ ଗୋଟେ ଜଣଙ୍କ ସାଙ୍ଗରେ ରହିଯିବେ 2 ମାସ 2.5 ମାସ, ଆପଣଙ୍କର ଗୋଟେ ଅଲଗା ପ୍ରକାର ତାଙ୍କ ସାଙ୍ଗରେ ଆଟାଚମେଣ୍ଟ ହେଇଯିବ। ତ ସେମିତି ଗୋଟେ ହେଲା, ମାନେ ତାଙ୍କର ଗୋଟେ ଆପଣ ଆବସେନ୍ସଟା ଆପଣ ଫିଲ୍ କରିବାକୁ ଲାଗିବେ ଯେତେବେଳେ ସେ ନ ରହିବେ ଆପଣଙ୍କ ସାଙ୍ଗରେ। ଆଣ୍ଡ କାଇଣ୍ଡ ଅଫ୍ ଟିକେ ଭଲ ଲାଗୁଥିଲା। ଆପଣ ଏଇ ଯେଉଁ କୋଭିଡ଼ ଟାଇମ୍ରେ ବାହାରକୁ ଯାଇ ହେଉନି କି କୌଣସି ଲୋକଙ୍କ ସାଙ୍ଗରେ ଦେଖା ହେଇପାରୁନି। ଇରା ବହୁତ ହି ମାନେ ମିସ୍ କରୁଛି ନାନୀଙ୍କୁ, କାହିଁକିନା ସେ ଆସିଲା ପରେ ଇରା 2ଟା ଚେହେରାରୁ 3ଟା ଚେହେରା ଦେଖିଲା। ଆଣ୍ଡ ମାନେ ସେ ବହୁତ ହି ଖେଳୁଥିଲା ନାନୀଙ୍କ ସାଙ୍ଗରେ, ଆପଣମାନେ ତ ଦେଖିଥିବେ ସବୁ ଭିଡ଼ିଓରେ। ତ ନାନୀ ବି ବହୁତ ମିସ୍ କରୁଛନ୍ତି ଇରାକୁ। ପ୍ରାୟ ଭିଡ଼ିଓ କଲ୍ରେ ସେ କଥା ହେଉଛନ୍ତି, ତାଙ୍କ ହଜବେଣ୍ଡ ବି କଥା ହେଉଛନ୍ତି। ତ ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ ହେଇଯାଇଛି ତାଙ୍କ ସାଙ୍ଗରେ। I no ନାନୀ ବି ଭିଡ଼ିଓ ଦେଖିଲେ ବହୁତ ଇମୋସନାଲ୍ ହେଇଯିବେ। ତ ଏମିତି ଗୋଟେ ମାନେ ସବୁବେଳେ ଗୋଟେ ସିଚୁଏସନ୍ ମାନେ ସମାନ ନଥାଏ ନା। ତ ଏମିତି ନାନୀ ବି ପ୍ରମିସ୍ କରିଛନ୍ତି କି ମଝିରେ ମଝିରେ ଆସିବେ ଘରକୁ ଆଉ ଟିକେ ମାନେ ଗେଟ୍ ଟୁଗେଦର୍ ଟାଇପ୍ର ହେବ ଗୋଟେ, ମାନେ ଏମିତି ଲଙ୍ଗ୍ ୱିକେଣ୍ଡ ହେଲା, ୱିକେଣ୍ଡ ହେଲା, ତାଙ୍କୁ ବି ଟିକେ ଭଲ ଲାଗିବ। ସେ ପୁରା ଏକା ଅଛନ୍ତି, ତାଙ୍କ ରୁମମେଟ୍ ମାନେ ପୁରା ପଳେଇଛନ୍ତି, ତ ନାନୀ ଏକା ଅଛନ୍ତି ରୁମ୍ ମାନେ ଆପାର୍ଟମେଣ୍ଟରେ। ଆଉ ତାଙ୍କର କାମ ପ୍ରେସର୍ ବି ବଢ଼ିଯାଇଛି, ପ୍ରଭାତଙ୍କର ବି ବଢ଼ିଯାଇଛି। ତ ସେଇଥିପାଇଁ ଆମେ ମାନେ ଇରା ଆଉ ମୁଁ ପୁରା ଏକା ଅଛୁ, ପୁରା ଏକଲା ହେଇଗଲୁ। ତାପରେ ମୁଁ ତ ଟିକେ ବିଜି ରହୁଛି ରୋଷେଇ ଆଉ ମାନେ ଘର କାମ, କ୍ଲିନିଂ ଆଣ୍ଡ ଏଭ୍ରିଥିଙ୍ଗ। ଇରା ହେଉଛି ବହୁତ ମିସ୍ କରୁଛି ନାନୀଙ୍କୁ, କାହିଁକି ନା କିଛି ବି ହେଲେ ନା ସେ ରୁମ୍କୁ ପଳେଇ ଯାଉଛି ଆଉ ଖୋଜୁଛି ମାସି ମାସି, ତଳ ଉପରେ ହେଇଯାଉଛି ପୁରା, ମାସି ହରିଶ ମାସି। ପାପାକୁ କାଲି ତାର ପଚାରୁଥିଲା କି ହଁ ପାପା ମାସି, ତ ପାପା ତାର କହୁଛନ୍ତି କି ମାସି ତା ଘରକୁ ପଳେଇଲା। ସେଠୁ ନା ସେ ପୁରା ଯାଇକି ସୁଜ୍ ଧରୁଛି ଆଉ କହୁଛି ଚାଲ ଯିବା ମାସି ପାଖକୁ। ତ ଏମିତି ତାର ଟିକେ ସିଚୁଏସନ୍, ଟିକେ ଟାଇମ୍ ଲାଗିବ ତାକୁ ଆଡ଼ଜଷ୍ଟ କରିବା ପାଇଁକା, ଆମ ସମସ୍ତଙ୍କୁ ଲାଗୁଛି। ତ ଆପଣମାନଙ୍କର ବହୁତ ଜଣଙ୍କର କୋଶ୍ଚିନ୍ ଥିଲା କି ପ୍ରଭାତ ଆକ୍ଚୁଆଲି କ'ଣ ଗିଫ୍ଟ କଲେ। ସେଇଟା ଯେଉଁ ୱାୟାରଲେସ୍ ଇୟରଫୋନ୍ ନା, ସେଇଟା ଗୋଟେ ଦେଇଛନ୍ତି ଜାବ୍ରା କମ୍ପାନୀର। ତ ସେ ୱାଲମାର୍ଟରୁ ଦେଇଛନ୍ତି, ଆମାଜନ୍ କି ୱାଲମାର୍ଟ କେଉଁଠୁ ଗୋଟେ ଦେଇଛନ୍ତି। କାହିଁକି ତାଙ୍କୁ ଗିଫ୍ଟ ଯେତେବେଳେ ସେ ଦିଅନ୍ତି ନା, ତାଙ୍କୁ ପଚାରିଲେ ପ୍ରାଇସ୍ କେତେ, କେଉଁଠୁ କିଣିଛେ, ସେ ମାନେ ବିଗିଡ଼ନ୍ତି। ତ ମୋତେ ଲାଗୁଛି ସେ ୱାଲମାର୍ଟରୁ କିଣିଛନ୍ତି, କାହିଁକି ନା ଆମାଜନର ମାନେ ଏଇଟା ମୋ ପାଖରେ ବି ଅଛି, ତ ମୁଁ ଆମାଜନଟା ଚେକ୍ କରିପାରିବି। ତ ବୋଧେ ଲାଗୁଛି ୱାଲମାର୍ଟରୁ ଅଛି ମାନେ କିଣିଛନ୍ତି, ନହେଲେ କସ୍କୋରୁ କିଣିଛନ୍ତି, ଏଇ ଦୁଇଟାକରୁ କେଉଁଠି କିଣିଥିବେ। ତ ୟେସ୍, ଆଉ ନାନୀଙ୍କୁ ମୁଁ ଦେଇଛି ଯେଉଁଟା ଗିଫ୍ଟ, ମାନେ ଆମେ ପ୍ରଭାତ ମୁଁ ମିଶିକି ଦେଇଛୁ, ସେଇଟା ହେଉଛି ସ୍ୱରସ୍କି ବ୍ରାଣ୍ଡର ଗୋଟେ ଛୋଟ ଗୋଟେ ପେଣ୍ଡାଣ୍ଟ, ଆଉ ତାର ଯେଉଁ ଚେନ୍ଟା ସ୍ୱରସ୍କି ବ୍ରାଣ୍ଡର। ମାନେ ବହୁତ ଲୋକ କହୁଥିଲେ କି ତାଙ୍କୁ କାହିଁକି ଗିଫ୍ଟ ଦେଲା। ତାଙ୍କୁ ଏଇଥିପାଇଁ ଗିଫ୍ଟ ଦେଲୁ କି ତାଙ୍କର ଏଇ ଯେଉଁ 11 ତାରିଖରେ ତାଙ୍କର ହେଉଛି ଜନ୍ମଦିନ, ଜାନୁଆରୀ ମାନେ 11ରେ ତାଙ୍କର ବର୍ଥଡେଟା। ଆକ୍ଚୁଆଲି ଡେଟ୍ ଅନୁସାରେ ଥିଲେ ତ ଆମ ଘରେ ସେଲିବ୍ରେଟ୍ ହେଇଯାଇଥାନ୍ତା, ତାଙ୍କର ବର୍ଥଡେ ସେଲିବ୍ରେଟ୍ ହୁଏନି। ଆଉ ତ ସେଥିପାଇଁକା। ଆଉ ନାନୀ ମୋତେ ବହୁତ ଦିନ ଆଗରୁ ଗୋଟେ ବ୍ୟାଗ୍ ଗିଫ୍ଟ କରିଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇନି ଟିଲ୍ ନାଉ, କାହିଁକି ନା ମୁଁ ଚାହୁଁଥିଲି କି ମାନେ ମୁଁ ଭାବିଥିଲି କି ନାନୀଙ୍କ ସାମ୍ନାରେ ତାକୁ ୟୁଜ୍ କରିବା, ସେତେବେଳେ ଆପଣଙ୍କୁ ଦେଖେଇବି। ତ କେତେବେଳେ ଆଗକୁ ଯାଇକି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ବହୁତ ସୁନ୍ଦର ମାନେ ବ୍ୟାଗ୍ଟେ, ଏଇଟା ହେଉଛି DSW ବ୍ରାଣ୍ଡର। ତ ଏଇଠି ଏଇ ଯେଉଁ DSW MK bag ଗୁଡ଼ାକ ବହୁତ ମାନେ ଥାଏ, ବହୁତ ମାନେ ଲୋକମାନଙ୍କର ପସନ୍ଦ ଥାଏ। ଆଉ ମୋତେ ଏଇଥିପାଇଁକା ପସନ୍ଦ ହେଲା, ମୁଁ ଜିନିଷଟା ଏତେ ବ୍ରାଣ୍ଡ ଦେଖେନି, ଯେଉଁଟା ପସନ୍ଦ ହେଲା ସେଇଟା ନେଇଯିବା କଥା। ତ କିନ୍ତୁ ସେ ଯେଉଁ ପର୍ଟିକୁଲାର ବ୍ୟାଗ୍ ମୋତେ ଏତେ ପସନ୍ଦ, କାହିଁକି ନା ସେ ସେମିତି ଟାଇପ୍ର ବ୍ୟାଗ୍ ମୁଁ ଖୋଜିଛି, ବହୁତ ଖୋଜିଛି, ମୋତେ ମିଳିନି। ତ ସେଇଥିପାଇଁ ମୋତେ ସେ ବ୍ୟାଗ୍ଟା ପସନ୍ଦ। ତ ମୁଁ ଏଇଟା କହିବା ପାଇଁକା ଚାହୁଁଥିଲି କି ମାନେ ସେ ମୋତେ ଗିଫ୍ଟ କରିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ସେଇଟା ଦେଖେଇନି, ମୁଁ ଆଗକୁ ଯାଇ ଦେଖେଇବି। ସୋ ୟେସ୍ ଫ୍ରେଣ୍ଡସ୍, ଏବେ ତ ମାନେ ଲଞ୍ଚ ମୁଁ ବନେଇ ଦେଇଛି। ଏଇଟା ନାନୀ ବହୁତ ଭଲ ବନାନ୍ତି, ତ ବହୁତ ମନେ ପଡ଼ୁଛି ସେ ସେଥିପାଇଁ, କାରଣ ପର୍ଟିକୁଲାରଲି ମାନେ ରୋଷେଇ କରିବା ଟାଇମ୍ରେ ଆମେ ମିଶିକି ଗପି ଗପିକି ରୋଷେଇ କରୁ, ତ ଭଲ ଲାଗେ। ଆଉ ମୁଁ ଭିଡ଼ିଓ ବନାଇ ଦିଏ, ମାନେ ଯାହା ଆଇଟମ୍ ବନେଇଲା ବେଳେ ତ ମୋତେ ଟିକେ ଇଜି ହୁଏ। ନାନୀ ଟିକେ ହାତ ଚଲେଇ ଦିଅନ୍ତି, ମୁଁ ଭିଡ଼ିଓ କରିଦିଏ। ନହେଲେ ଗୋଟେ ଗୋଟେ ଆଇଟମ୍ ପୁରା ନାନୀ କରନ୍ତି ଆଉ ମୁଁ ଭିଡ଼ିଓ ସୁଟ୍ କରେ, ତ ଏମିତି ଟାଇପ୍ ମାନେ ତ ସେଇଥିପାଇଁ ନାନୀକୁ ବହୁତ ମିସ୍ କରୁଥିଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଲଞ୍ଚ କରିବୁ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ବହୁତ ମାନେ ଲେନ୍ଥି ହେଇଯିବ ମୋତେ ଲାଗୁଛି, ଆଉ ଇରାକୁ ବି ଭୋକ ଲାଗିଲାଣି। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ମୋତେ ତ ବିଲକୁଲ ଭଲ ଲାଗୁନି ୟାର ନାନୀ ପଳେଇଲା ପରେ। ତ ଠିକ୍ ଅଛି, ଆଉ ମୁଁ ବେଶୀ କିଛି କଥା ହେଉନି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then bye bye, take care for health, Jay Jagannath.